ସୁନ୍ଦର ଋଗ୍ବେଦୋ ଯଜୁର୍ବେଦ ସାମବେଦ ୟଥର୍ବଣ ଅଙ୍ଗୈଶ୍ଚ ସଂହିତା ସର୍ବେ କଲସन्तु ସମାଶ୍ରିତାः। ଅତ୍ର ଗାୟତ୍ରୀ ସାବିତ୍ରୀ ସन्ति ପୁଷ୍ଟିକରୀ ସଦା। ତ୍ୱୟି ତିଷ୍ଠन्ति ଭୂତାନି ତ୍ୱୟି ପ୍ରାଣः ପ୍ରତିଷ୍ଠିତः। ଶିବ ସ୍ୱୟଂ ତ୍ୱମେବାସि ବିଷ୍ଣୁं त्वं च ପ୍ରଜାପତି। ଆଦିତ୍ୟ ବସବରୁଦ୍ରः ବିଶ୍ୱଦେବା ସପୈତୃକା। ତ୍ୱୟି ତିଷ୍ଠन्ति ସର୍ବେऽପି यतः କାମଫଲପ୍ରଦା। ତତ୍ପ୍ରସାଦାଦିମं ଯଜ୍ଞं कर्तुमीह जलतभव ସାନ୍ନିଧ୍ୟं କୁରୁ ମେ ଦେବୋ ପ୍ରସନ୍ନୋ ସର୍ବଦା। ସେଇ ଦୀପର ପୂଜନ କରିବା, ଯୋଉ ଦୀପକୁ ପଛରେ ଚିତ୍ର ଆକାରରେ ଅଛନ୍ତି ପରମ ପୂଜ୍ୟ ଗୁରୁଦେବ। ଯୋଉ ଚିତ୍ରରେ, ଯୋଉ ଫଟୋକୁ, ଏ ଯୋଉ ମାନେ ଦୀପକୁ ନେଇକି 100 ବର୍ଷର ତପସ୍ୟା, ଆଜି 2026ରେ 100 ବର୍ଷ ପୂରିବାକୁ ଯାଉଛି ଅଖଣ୍ଡ ଜ୍ୟୋତିର, ତାର ପୂଜନ। ଓମ୍ ଅଗ୍ନିର୍ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା, ଅଗ୍ନିର୍ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା, ସୂର୍ଯ୍ୟବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା, ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା। ଓମ୍ ଜ୍ୟୋତି ପୁରୁଷାୟ ନମଃ। ଆସନ୍ତୁ ଆମମାନେ ଆମ ହୃଦୟର ଭାବାଞ୍ଜଳିକୁ, ଶ୍ରଦ୍ଧାଞ୍ଜଳିକୁ ବର୍ତ୍ତମାନ ଏଇ ଦେବ କଳସ ଆଉ ଜ୍ୟୋତି କଳସଙ୍କୁ ପ୍ରଦାନ କରିବା। ଓମ୍ ଦୀପ ଟିକେ ଥାଳି ଧରିକି ଠିଆ ହେଇଯାଆନ୍ତୁ, ଗୋଟିଏ ଥାଳି ଆରତି କରିଦେବା। ଯୋଉମାନେ ଦୀପ ଆଣିଥିଲେ ଧରିକି ଠିଆ ହେଇଗଲେ ବହୁତ ବଢିଆ। ଆଉ ଟିକେ ପାଖକୁ ଚାଲି ଆସନ୍ତୁ, ଆମର କଳସ ପାଖକୁ। ହଁ, ଥରେ ପାଣି ବୁଲେଇ ଦିଅନ୍ତୁ ଏବଂ ଧରନ୍ତୁ, ଥାଳି ଉଠାନ୍ତୁ। ହଁ, ଫୁଲଟା ଧରିଥାନ୍ତୁ ଆପଣ, ପଛରେ ପୁଷ୍ପାଞ୍ଜଳି ଦେବେ। ଓମ୍ ୟं ବ୍ରହ୍ମ ବେଦାନ୍ତବିଦୋ ବଦନ୍ତି ପରମं ପ୍ରଧାनं ପୁରୁଷସ୍ତଥାନି ବିଶ୍ୱଗତେ କାରଣମୀଶ୍ୱରं ତସ୍ମୈ ନମୋ ବିଘ୍ନ ବିନାଶନାୟ। ଓମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तुन्वन्ति देवैः सर्वैर्वेदैः पदक्रमोपनिषदैर् ଗାୟन्ति यं ସାମଗା ध्यानावस्थित तद्गतेन मनसा पश्यन्ति यं योगिनो यस्यन्तं न विदुः सुरासुरगणा देवाय तस्मै नमः। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ସେ ଆରତି ଚାରି ପାଖରେ ଥାଳିରେ ପାଣି ଟିକେ ବୁଲେଇ ଦିଅନ୍ତୁ, ଭଗବାନଙ୍କ ଆଡ଼କୁ ସମର୍ପଣ କରିବାର ମୁଦ୍ରାରେ ଦେଖେଇ ଦିଅନ୍ତୁ। ଓମ୍ ସୁତାଭୟ ବରଦ ବେଦ ମାତା ପ୍ରଚୋଦୟନ୍ତାಂ ପାବମାନି ଦ୍ୱିଜାନम् ଆୟୁଃ ପ୍ରାଣಂ ପ୍ରଜାಂ ବସୁಂ କୀର୍ତ୍ତିಂ ଦ୍ରବୀଣಂ ବ୍ରହ୍ମ ବର୍ଚସಂ ମହ୍ୟಂ ଦତ୍ତ୍ୱା ଗଜତ ବ୍ରହ୍ମଲୋକମ୍। ବର୍ତ୍ତମାନ ସମୟ ଆସୁଛି, ଇଏ ଟିକେ ଖାଲି ଜାଣି ରଖନ୍ତୁ, ଇଏ ଅଖଣ୍ଡ ଜ୍ୟୋତି ଜଳେଇକି 24 ଅକ୍ଷର ଯୁକ୍ତ ଗାୟତ୍ରୀ ମନ୍ତ୍ରର 24 ବର୍ଷ ଧରିକି 200 ବହି ଲେଖିଲେ। ଗାୟତ୍ରୀ ମନ୍ତ୍ରର ପ୍ରଭାବରୁ ଯୋଉ ଜ୍ଞାନ ବିଚାର ତାଙ୍କ ଭିତରେ ଆସିଲା, ଯୁଗ ସାହିତ୍ୟ ବୋଲି ଆମେ କହିବୁ। ନିଜ ନିଜର ସମସ୍ୟାର ସମାଧାନ ଏଇ ସାହିତ୍ୟ ଗୁଡ଼ିକରେ ରହିଛି। ତାକୁ ଆମେ ଅଧା ଦାମରେ, ବହୁତ କମ, ଛୋଟ ପ୍ୟାକେଟଟେ, ଯୋଉଟା 60 ଟଙ୍କାର ବହି, ତାକୁ 30 ଟଙ୍କାରେ ଆପଣଙ୍କୁ ଆମେ ଦେବୁ। ଆଉ ୟାକୁ କଣ ବୋଲି ଭାବିବେ ନା, ଇଏ ଯଜ୍ଞ, ଇଏ କଣ ଜ୍ୟୋତି କଳସର ଇଏ ହଉଛି ପ୍ରସାଦ, ତାକୁ ଘରକୁ ନେଇଯିବେ। ଏବଂ ପିଲାମାନେ ଆଜି ଯୋଉମାନେ ବହି ଆଜି ପଢିବାକୁ ପ୍ରାୟ କେହି ଚାହୁଁନାହାନ୍ତି, କିନ୍ତୁ ଆମ ଜୀବନରେ ଯଦି କିଛି ସମସ୍ୟା ଅଛି ଆଉ ସେ ସମାଧାନର ମାର୍ଗ ଦେଖେଇଦେବ ଏଇ ବହି ଗୁଡ଼ିକ। ଆସନ୍ତୁ ଏବେ ପୁଷ୍ପାଞ୍ଜଳି ଦେବା। ଓମ୍ ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସಂ ତେହନାକଂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟାः ସନ୍ତି ଦେବାଃ। ଧୀରେ ଧୀରେ ଆସିକି ରଥ ଉପରେ ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି ପୂଜା ନିବେଦନ ପାଇଁ ପ୍ରଭୁ ହେ, ପୂଜା ନିବେଦନ ପାଇଁ। ଆଜି ଶିରୋରୁଆହବେ ସହସ୍ରନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ୟୁଗଧାରିଣୀ ନମଃ। ସମସ୍ତଙ୍କ ଉପରେ ଶାନ୍ତି ଜଳର ବର୍ଷା ହଉଛି ବା ଅକ୍ଷତ ଆଉ ଫୁଲର ବର୍ଷା ହଉଛି। ଓಂ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗं ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତିଃ ଗं ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓಂ ଶାନ୍ତି ଶାନ୍ତି ଶାନ୍ତି। बोले धर्म की, धर्म की, अधर्म का, अधर्म का, प्राणियों में, प्राणियों में, विश्व का, विश्व का। बोले भारतीय संस्कृति की, भारत माता की, ज्योति कलश रथ यात्रा की। ସମସ୍ତଙ୍କୁ ପ୍ରଣାମ।